ହାଇଦ୍ରାବାଦରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ର ଆଜି ଦ୍ୱିତୀୟ ଦିନ। ଶିଳ୍ପପତିଙ୍କ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅନେକ କ୍ଷେତ୍ରରେ ଏମ୍ଓୟୁ ସ୍ୱାକ୍ଷରିତ ହେବା ନେଇ ସମ୍ଭାବନା। ପ୍ରଥମ ଦିନରେ ଆସିଛି 38,700 କୋଟି ଟଙ୍କାର ନିବେଶ ପ୍ରସ୍ତାବ। ନୂଆପଡ଼ା ମଣ୍ଡିରେ ଉଠୁନି ଧାନ, ପଡ଼ି ରହିଛି ଶହ ଶହ କ୍ୱିଣ୍ଟାଲ ଧାନ। ଧରାଛୁଆଁ ଦେଉନାହାନ୍ତି ମିଲର୍ସ। କଟନୀ ଛଟନୀ ସାଙ୍ଗକୁ ଧାନ ଉଠା ବିଳମ୍ବକୁ ନେଇ ତେଜୁଛି ଚାଷୀ ଅସନ୍ତୋଷ। ଗଞ୍ଜାମ ଜିଲ୍ଲାରେ ଶନିବାର ହେବ ନାହିଁ ସକାଳୁଆ ସ୍କୁଲ। ପ୍ରବଳ ଶୀତ ପ୍ରକୋପକୁ ଆଖି ଆଗରେ ରଖି ଜିଲ୍ଲା ଶିକ୍ଷା ବିଭାଗର ନିଷ୍ପତ୍ତି। ସକାଳ 10ରେ ସ୍କୁଲ ଆସିବେ ଛାତ୍ରଛାତ୍ରୀ। ବିଜୟ ମହାପାତ୍ରଙ୍କୁ ଭେଟିଲେ ମହମ୍ମଦ ମୁକିମ। ନୂଆ ଦଳ ଗଠନ ହେବା ନେଇ ଚର୍ଚ୍ଚା ଭିତରେ ଭେଟଘାଟ ଗୁରୁତ୍ୱପୂର୍ଣ୍ଣ। ବିଜୟଙ୍କ ବାସଭବନରେ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା। ମୁକିମ କହିଲେ, ବଡ଼ ଭାଇ ବିଜୟଙ୍କୁ ଭେଟିବାକୁ ଆସିଥିଲି। ସେପଟେ ବିଜୟଙ୍କ ଉତ୍ତର, ନୂଆ ବର୍ଷରେ କେତେ କ'ଣ ଘଟିବ ଘଟଣା। କିସ୍ ଛାତ୍ର ମୃତ୍ୟୁ ଘଟଣାରେ କିମ୍ସ ଡାକ୍ତରଙ୍କ ଭୂମିକାକୁ ନେଇ ସନ୍ଦେହ। ଡାକ୍ତର ଲେଖିଥିଲେ ଛାତ୍ରଙ୍କର ହୋଇଛି ସ୍ୱାଭାବିକ ମୃତ୍ୟୁ। ପୋଷ୍ଟମର୍ଟମରେ ବାହାରିଲା ତଣ୍ଟି ଚିପି କରାଯାଇଛି ହତ୍ୟା। କାହିଁକି ଏଭଳି ଲେଖିଲେ ଡାକ୍ତର, ତନାଘନା କରୁଛି ପୋଲିସ। ସେପଟେ ମୃତ ଛାତ୍ର ସହପାଠୀଙ୍କର ବୟାନ ରେକର୍ଡ। କାରବିଆନ୍ ସିରେ ଆମେରିକା ନୌସେନାର 8 ଯୁଦ୍ଧ ଜାହାଜ ମୁତୟନ। ପଇଁତରା ମାରୁଛି F-35 fighter jet. ଯେକୌଣସି ମୁହୂର୍ତ୍ତରେ ଭେନେଜୁଏଲା ଉପରେ ହୋଇପାରେ ଆକ୍ରମଣ, ବଢ଼ିଲା ଯୁଦ୍ଧ ଆଶଙ୍କା।